ନା, ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ ଭବନରେ।
ଜିଲ୍ଲା ସଭାପତି।
ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ୍ ଯିଏ ଦେବେ, ତାପରେ ଯାଇକି ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ୍ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ
ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହେ।
କୁହନ୍ତି ବିଜେଡ଼ିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ ବଜାଉନି।
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ।
ଏଇ ମାସ ଆପଣଙ୍କୁ ଦବା ସାରିବାକୁ ପଡ଼ିବ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା, ଯେଉଁଥିପାଇଁ
ନିଶ୍ଚୟ, କାହିଁକି ନା ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସଭାପତି ଆଉ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡ଼ିନେସନ୍ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ୍ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ୍ ବି ଜାରି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ୍ ବି ଦେଇଛନ୍ତି। ଆଜି ବି କିଛି ଦେବେ 13ରେ। କାଲି ବହୁତ ସମସ୍ତେ ଆସିବେ ପ୍ରାୟ
କେବେ ସୁଦ୍ଧା ଜିଲ୍ଲା ସଭାପତି
ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ୍ ଯିଏ ଦେବେ, ତାପରେ ଯାଇକି
ବରିଷ୍ଠ ନେତାମାନେ କାହିଁକି
ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ।
ସାର୍, ନୂଆ ଢାଞ୍ଚାରେ କିଛି ଏଥର ହବ କି କିଛି ଗୋଟେ ସାଂଗଠନିକ ସ୍ତରରେ?
ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ୍ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ
ସାର୍, ଗୋଟେ ବାଇପୋଲ ପାଇଁ ସାର୍, ଗୋଟେ ଯେଉଁ ପଞ୍ଚାୟତ ବାଇପୋଲ ପାଇଁ ଏବେ ପୁଣି ପ୍ରୋସେସ୍ ଆରମ୍ଭ ହେଲାଣି, ଯେଉଁଗୁଡ଼ା ସବୁ ହେଇନଥିଲା ଏବେ ହେବ। ବିଜେଡ଼ି ପାଇଁ ସାର୍ ଗୋଟେ ଏଇଟା ଆହ୍ୱାନ ରହିବ କି, ଯେହେତୁ ଏବେ ସରକାର ଆପଣ ନାହାନ୍ତି?
ଆଜ୍ଞା, ବାଇପୋଲ ଶୀଘ୍ର କଲେନି କାହିଁକି?
ଏବେ ଆରମ୍ଭ ହେଲାଣି ସାର୍।
ନାଇଁ, ଏତେ ଦିନ କ'ଣ କରୁଥିଲେ 10 ମାସ? ଯେଉଁଠି ବାଇପୋଲର ଯୋଗ୍ୟତା ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ, ବିଜେଡ଼ିର ଭୟ ନାହିଁ।
ନା, ଆପଣମାନଙ୍କ ଭିତରେ ଅସନ୍ତୋଷ ଗୋଟେ
କାଲି ଆପଣ ଜିତିଛନ୍ତି, ସେଇଥିପାଇଁ କହୁଛନ୍ତି। କାଲି କେନ୍ଦ୍ରାପଡ଼ାରେ ଆପଣଙ୍କର ଉପାଧ୍ୟକ୍ଷ।
ହଁ, ଆମର ଭାଇସ୍ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସେ ଦଳ ଯେଉଁ ଅସନ୍ତୋଷ ଗୁଡ଼ିକ ତାକୁ ଆପଣଙ୍କ ଓଡ଼ିଆରେ ପକେଇବେନି କି ଏଇଗୁଡ଼ା ସବୁ ଏଇ ବାଇପୋଲ?
ଅସନ୍ତୋଷ କୋଉଠି କିଛି ନାହିଁ।
ଏ ଯେଉଁ ବରିଷ୍ଠ ନେତାମାନେ ଯେଉଁ ଅସନ୍ତୋଷ କରୁଛନ୍ତି।
ଅସନ୍ତୋଷ କୋଉଠି ନାହାନ୍ତି। କୋଉ ବିଷୟରେ କଥା ଅସନ୍ତୋଷ?
ବରିଷ୍ଠ ଆଜି ବି ଆପଣ ଯିଏ ଦଳ ଛାଡ଼ି ଦେଇ ଯାଇଛନ୍ତି, ସିଏ ବି ଆପଣଙ୍କୁ ଆକ୍ଷେପ କଲେଣି। ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହେ।
କୁହନ୍ତି ବିଜେଡ଼ିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ ବଜାଉନି।
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ସାର୍, ଆପଣ କହୁଛନ୍ତି ବାଇ ଇଲେକ୍ସନ ଆପଣ ଭଲ କରିବେ ଗ୍ରାଉଣ୍ଡରେ?
ନବୀନ ପଟ୍ଟନାୟକ
ନିଶ୍ଚୟ।
ସାର୍, ଆଉ ଗୋଟେ କଥା ହେଲା ଯେ କାଲି ବରିଷ୍ଠ ନେତାମାନେ କହିଲେ ଆମେ ମେଳି ବାନ୍ଧିବୁ, ବସିବୁ, କିଛି ଅସୁବିଧା ନାହିଁ।
ସାର୍, ନବୀନ ପଟ୍ଟନାୟକ ଡିସ୍କସନ୍ କରିବେ ସାର୍? ଖାଲି ଗୋଟେ ଲାଇନ୍ ସାର୍ କୁହନ୍ତୁ।